ପ୍ରତି ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ଏଥିପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ଉପାନ୍ତ ଅଞ୍ଚଳରେ ଆଜି ବି ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପୁରୁଣାପାଣି ଗାଁରୁ ଦେଖିବା ଲୋକଙ୍କ ଜଳ ଦୁର୍ଦ୍ଦଶା।
ଗ୍ରୀଷ୍ମ ନୁହେଁ, ବର୍ଷାରେ ଜଳକଷ୍ଟ, ପାଣି ପାଇଁ ହାହାକାର। ବିଲ ମଝିରୁ ଚୁଆ ଖୋଳି ଶୋଷ ମେଣ୍ଟାଉଛନ୍ତି ଲୋକ। ସ୍ୱାଧୀନ ଭାରତର ଏ ଚିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ଏ ସମସ୍ୟା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ଚିର ସହଚର। ଶରତ ପଞ୍ଚାୟତ ପୁରୁଣାପାଣି ଗାଁରେ ରୁହନ୍ତି 50 ପରିବାର। କିନ୍ତୁ ଗାଁରେ କୂଅ କି ନଳକୂଅଟିଏ ନାହିଁ। ରାତି ପାହିଲେ ବିଲ ଭିତରେ ଥିବା ଚୁଆକୁ ଧାଆନ୍ତି ଲୋକ। ସେଠି ବି ପ୍ରତିଯୋଗିତା, ଯିଏ ଆଗ ପହଞ୍ଚିବ ଭଲ ପାଣି ନେବ, ପଛ ଲୋକଙ୍କ ଭାଗ୍ୟରେ ପଡ଼େ ଗୋଳିଆ ପାଣି। ରୋଷେଇଠୁ ପିଇବା ପର୍ଯ୍ୟନ୍ତ ଏଇ ପାଣି ବ୍ୟବହାର କରନ୍ତି। ତେଣୁ ଅନେକ ସମୟରେ ଝାଡ଼ାବାନ୍ତି ସହ ବିଭିନ୍ନ ରୋଗରେ ବି ପଡ଼ନ୍ତି।
ପାଣି ତ ଏଇ ଗାଁର ପାଣି ନାହିଁ।
ଆଚ୍ଛା।
ହଁ, ଏଇ ଚୁଆ ପାଣି ଖାଉଛି ଯେ ଚୁଆ ପାଣି କାଲି ଅଳିଆ ପାଣି ଖାଉଛୁ।
ଆଚ୍ଛା।
ଆଉ ଇଏ ରାସ୍ତା ବି ଭଲ ନାହିଁ।
ଆଚ୍ଛା।
ସବୁଦିନ ଏଇଠି ପାଣିଆ ଖାଉଛି।
କେମିତି ପାଣି ଗୁଡ଼ା ଭଲ ପାଣି?
ନାଇଁ, ଅଳିଆ ପାଣି।
ଅଳିଆ ପାଣି?
ହଁ।
ସରକାରୀ ମାନେ କିଏ ଆସନ୍ତି?
ନାଇଁ, ଆସୁନାହିଁ ଆଉ।
ଟ୍ୟୁବୱେଲ୍ ବି ନାହିଁ, କୂଅ ବି ନାହିଁ। ଆମର ଏ ଚୁଆ ଅଛି ଗୋଟେ, ସେଇଠୁ ଆମେ ନେଉଛୁ ପାଣି। ଆଉ ଯାହାଫଳରେ କି ସେଇଠି ପୋକ ବାହାରୁଛନ୍ତି ଆଉ କାଦୁଅ ହେଇଯାଉଛି। ପାଣି ଅନେକ ସମୟରେ ସର୍ଟ ହେଇଯାଉଛି, ଅନେକ ଲୋକ ହେଉନାହାନ୍ତି ସେଇ ପାଣିରେ। ଯେତେବେଳେ ପାଣି ସରିଯାଉଛି, ସେମାନେ ସେମିତି ରହିଯାଉଛନ୍ତି, ପାଣି ସେଇଟା ଶୁଖିଯାଉଛି। ଆସିକି ସବୁ ହଁ କରିଦେଇକି ଯାଉଛନ୍ତି, କିନ୍ତୁ ଆମର କିଛି ବ୍ୟବସ୍ଥା କରୁନାହାନ୍ତି।
ଗାଁର ଏହି ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକ। ଗାଁରେ ନଳକୂଅଟିଏ ବସାଇବା ପାଇଁ ବାରମ୍ବାର ବିଡିଓ ସରପଞ୍ଚଙ୍କୁ ଗୁହାରି କଲେଣି, କିନ୍ତୁ କିଛି ଲାଭ ହେଉନି। ସେପଟେ ବିଡିଓଙ୍କର ସେହି ଏକା ଉତ୍ତର, ଖୁବ୍ ଶୀଘ୍ର ସମାଧାନ ହୋଇଯିବ।
ଦେଖିବା, ମୁଁ ଆମର ସିଏ ପଚାରେ କ'ଣ ହେଇଛି ସେଠି, କାହିଁକି ମାନେ ଟ୍ୟୁବୱେଲ୍ କ'ଣ ଅଛି ନ ଅଛି। ଟ୍ୟୁବୱେଲ୍ ହେଇପାରିବ ଯଦି ନଥିବ, ଟ୍ୟୁବୱେଲ୍ର ବ୍ୟବସ୍ଥା କେମିତି ହେବ?
କେତେ ଦିନ ଭିତରେ ତଥାପି ଆଶା କରିବେ?
କେତେ ଦିନ ଭିତରେ? ବର୍ତ୍ତମାନ ତ ବର୍ଷା ସିଜନ୍, ସେଠି ଯଦି ବି ମେସିନ୍ ଟ୍ୟୁବୱେଲ୍ ଖୋଲିବା କଥା ତ ହେଇପାରିବ, ତାହେଲେ ଗାଡ଼ି ଯିବା ହେଲେ ହେଇପାରିବ।
ଗାଁ ଲୋକଙ୍କ ଅଭିଯୋଗ ହିସାବରେ ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଣି ସମସ୍ୟା ସମ୍ପର୍କରେ ପୂର୍ବରୁ ଅବଗତ ଅଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କାହିଁକି ଏଯାଏଁ ଗାଁରେ ବସିପାରିନି ନଳକୂଅ? କେଉଁଠି ରହୁଛି ଅସୁବିଧା? ସମସ୍ୟାକୁ ହାଲୁକାରେ ନ ନେଇ ଥରେ ନିଜେ ଆସି ଦେଖନ୍ତୁ, ତାହେଲେ ହୁଏତ ଲୋକଙ୍କ ସମସ୍ୟାକୁ ବୁଝିପାରିବେ ସରକାରୀ ବାବୁ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।